କିଲୋ ଧରି ଦେଇଛି ଆଉ ପୁରା ପେମେଣ୍ଟ ନେଇଯାଇଛି, 2160 ଟଙ୍କା ନେଇଯାଇଛି।
ହଁ ହଁ
ଆଉ ମତେ 900 ଟଙ୍କାର ଜିନିଷ ଧରେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଓ ଏମିତି ଭିଡ଼ିଓ ସେୟାର କରୁଛି, ଯେଉଁଟାକି ମୁଁ ନିଜେ ଠକାମୀର ଶିକାର ହେଇଛି। ତ କେମିତି କ'ଣ ଠକାମୀର ଶିକାର ହେଇଛି, ତ ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତା ସହିତ ମୁଁ ମାନେ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି ଯେ ମୁଁ ଯେମିତି ଠକାମୀର ଶିକାର ହେଲି, ଆପଣମାନେ ଯେମିତି ନ ହୁଅନ୍ତୁ। ତ ଯେତିକି ଆମାଜନ୍, ଫ୍ଲିପକାର୍ଟ ଏଇ ଯାକ ଅଛନ୍ତି, ମାନେ କେମିତି କେଉଁ ପ୍ରକାର ଠକୁଛନ୍ତି, ସେଟା ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ସାଙ୍ଗମାନେ, ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ଏ ଛି ଛା ପେ ପା ଖାଲି ଶୁଭୁଛି କଥାବାର୍ତ୍ତା। କ'ଣ ହେଇଛି ତମକୁ ଆଜି? ହଁ, ପାଗଳା ଫାଗଳା ହେଇଗଲ ନା କ'ଣ?
ଶୁଣୁନ।
କ'ଣ ପାଗଳ ହେଇଗଲ କି? ଖାଲି ହଟା ଗାଉଛ ବିରକ୍ତ।
ପାଗଳ ପାଗଳ କହୁଥାଅ, କ'ଣ କହୁଛି ତ ଶୁଣ। ସେଟା କେବେ ବି ନେଇକି ଆମାଜନରୁ କେବେ ବି କୌଣସି ଜିନିଷ ଅର୍ଡର କରିବନି, ମୋର ଭଳିଆ ଠକାମିରେ ପଡିବ।
ହେଲେ ତମକୁ କିଏ ଅର୍ଡର କର ବୋଲି କହିଥିଲା କି? ମୁଁ କହୁଥିଲି କ'ଣ ହେଇଛି?
ତମର ପପି ପାଇଁ, ଲକି ପାଇଁ ନ ମଗେଇଲେ କ'ଣ ଭୋକରେ ରହିବ କି? 2200 ଟଙ୍କା ମତେ ଠକିଛି ମୋ ସିଏ।
କେମିତି? କାହିଁ ଦେଖେଇଲ?
ମୁଁ ଏଇଟା ଦେଖ, ଏଇଟା ହଉଛି ପେଡିଗ୍ରିଟା ହେଲା।
ହଁ ହଁ ହଁ
ହେଲେ ଏଇଟା ଅଫର ଥିଲା।
କେତେ କିଲୋଟେ ମଗେଇଛ?
ଶୁଣୁନ। ଅଫର ଥିଲା 1800 ଟଙ୍କାରେ 4 କେଜି, ସେଟା ମଗେଇଲା, ସେଟା ଛତିଶଗଡ଼ ପଳେଇଲା, କ୍ୟାନସେଲ ମାରିଲି। ତାପରେ ଅଫର ପଳେଇଲା, ସରି, 2200 ଟଙ୍କା ରହିଲା। ମୁଁ କହିଲି ହଉ ଚାଲ, ଆମକୁ ଗୋଟେ କେଜି ଏକ୍ସଟ୍ରାରେ ମିଳୁଛି ବୋଲିକି 4 କେଜିର ପେଡିଗ୍ରି 2160 ଟଙ୍କାରେ ମଗେଇଲି। ହେଲେ ସିଏ ମତେ କଣ କରିଛି, 1.5 କେଜି ଧରେଇ ଦେଇଛି।
ମାନେ କିଲୋ ଅଧେ ଧରି ଦେଇଛି।
କିଲୋ ଧରି ଦେଇଛି ଆଉ ପୁରା ପେମେଣ୍ଟ ନେଇଯାଇଛି, 2160 ଟଙ୍କା ନେଇଯାଇଛି।
ହଁ ହଁ
ଆଉ ମତେ 900 ଟଙ୍କାର ଜିନିଷ ଧରେଇଛି।
ମାନେ କେତେ ଫ୍ରଡ ଦେଖ। ହଁ।
କେତେ ଫ୍ରଡ ଦେଖ।
ଆମାଜନ ବାଲା ହେଲେ ଏତେ ଚାଲାକି ହେଲାଣି କି ବାବୁ?
ସେଇଟା ତ।
ଚାଲୁନ ଗୋଟେ କେସ୍ ଗୋଟେ ପକେଇଦବା।
ଆ?
କେସ୍ ଗୋଟେ ପକେଇଦବା, ବଢିଆ ହବ। ବଢିଆ ପଇସା ଆଦାୟ ହବ।
ନାଇଁ, ଆଜିକାଲି ସେଇଆ କରିବା କଥା ଯେ ହେଲେ
ଆରେ ଶୁଣୁ, ଗୋଟେ କେସ୍ 4 ଟଙ୍କା ନା 5 ଟଙ୍କା ପାଇଁ କେତେ କୋଟି ଟଙ୍କା ଗଣିଥିଲେ ଜାଣିଛୁ ତ, ଆମାଜନ ନା ଫ୍ଲିପକାର୍ଟ, ବୁଝିଲୁ କି? ଆଉ ଯଦି ଆମେ କେସ୍ ପକେଇବା, ଆମକୁ ହେଲେ କେତେ ପଇସା ମିଳିବ ହେଲେ?
ଏଇଟା ଗୋଟେ କଥା କି? ମାନେ କେତେ ଟଙ୍କା ଦେଖ ଆମର।
ତ ସାଙ୍ଗମାନେ ଦେଖନ୍ତୁ, ତମେ ଏଇଟା ଖୋଲିଲ ତ?
କେତେ ଟଙ୍କା ନାଇଁ, ଖୋଲି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଟୋଟାଲ ଖୋଲା ହେଇନି।
ୱେଟ୍ ଟା ଦେଖୁନ, ୱେଟ୍ ଟା।
କାଇଁ?
ଫଟୋ କାଢିଛି ମୁଁ।
ଫଟୋ କାଢିଛ କି?
ଅଛି।
ଓହୋ ହୋ। ତ ସାଙ୍ଗମାନେ, ଆପଣମାନଙ୍କୁ ୱେଟ୍ଟା ବି ଦେଖେଇ ଦଉଛି ସାଇଡ଼୍ରେ। ଆଉ ଆପଣମାନେ ଦେଖନ୍ତୁ, ମାନେ ଏଇଟା ଅଛି କିଲେ କେତେ ଅଛି? 500।
କେଜି 500।
କେଜି 500 ଅଛି, ଆପଣମାନେ ସାଇଡ଼୍ରେ ଦେଖନ୍ତୁ। ଆଉ ଏଇଟା ସ୍ୱାତି ମଗେଇଥିଲା 4 କିଲୋ।
ଅର୍ଡର କରିଥିଲି, ସେଟା ବି ଫଟୋ ଦେଇ ଦଉଛି, କାଇଁ ସମସ୍ତେ ଜାଣିବା ଦରକାର ଏଇଟା। ହେଲା, 4 କେଜି କାଇଁ 1500?
ନାଇଁ, ସମସ୍ତ ଆମର ପାଖରେ ଓଜନ ଜିନିଷ ଥିଲା ବୋଲି ନା ହେଲେ କରୁଛ। ହଁ, ନହେଲେ ମୁଁ କେମିତି କରିଥାନ୍ତ ତମେ?
ବୋଲେ 4 କେଜି କାଇଁ, 1.5 କେଜି କାଇଁ ହେ?
ହଁ ପୁରା ଛାନିଆ ଲାଗୁଛି ସେଟା ଏକା।
900 ଟଙ୍କାର ଜିନିଷ ଧରିକି ସେ 1300 ଟଙ୍କା ମୋର ନେଇକି ପଳେଇବ କି? ଆହୁରି ଏକ୍ସଟ୍ରା 1300 ଟଙ୍କା।
ହେଲେ କଣ କରିବା ଏବେ?
କଷ୍ଟମର କେୟାରକୁ ଫୋନ କରିବା।
ହଁ, କରିବା।
ଦେ, ଦେଲୁ ଡିପ୍ସିମା, ମୋବାଇଲଟା ଦେଲୁ, କଷ୍ଟମର କେୟାରକୁ ଫୋନ କରିବା।
ସାମାନ ଦେଖିଲେ ଆପଣମାନେ। ଆଉ ସେପଟେ ତ ସ୍ୱାତି ଟେନସନ୍ ଉପରେ ଟେନସନ୍। କିନ୍ତୁ ଇଏ ଗୋଡ଼ ହାତ ଟେକି ଶୋଇଛି କ'ଣ ଇଏ? ତୋର ପାଇଁ ଜିନିଷ ଆଣିକି ଘାଟଲାରେ ପଡୁଛୁ ଆମେ, ଗୋଡ଼ ହାତ ଟେକୁଛୁ ଦେଖା ବୋଲି।
ଦୁନିଆ ବିଷୟରେ କିଏ ଜଣା ହେ, କାହାର ଲସ୍ ହଉଛି, କାହାର ପ୍ରଫିଟ ହଉଛି। ତା ପାଇଁ ମୁଁ ଲସ୍ ରେ ପଡିଲି 1300 ଟଙ୍କା।
ହେଲେ ଆସିବ ବୋଲି କହିଲା ପରା ଏ।
ହଁ, ଆସିବ ଯେ।
ଗ୍ୟାରେଣ୍ଟି ନାହିଁ ବୋଲୁଛ ନା କ'ଣ?
ଗ୍ୟାରେଣ୍ଟି ନାଇଁ, ତାର ଗ୍ୟାରେଣ୍ଟି ଛଡେଇ ଦେବି ମୁଁ। ଫୋନ କରି କରି ପାଗଳା ନ କରିଦେବି କି? ମୁଁ ତାର ନମ୍ବର କେମିତି କାଢିକି ରଖିଦେଇଛି କଷ୍ଟମର କେୟାର। ବାରମ୍ବାର କଲ୍ କରିବି, କେମିତି ଦବନି ସିଏ।
ହଁ, ଗୋଟେ ବା
ବୋଲି ଭାବିଲା ନା କିସ ନାଇଁ, ଦେଖିକି ରଖିଦେବେ ଆଉ ଜାଣିପାରିବେନି ବୋଲି।
ଆଜି କଣ ରୋଷେଇ କରୁଛ ମ୍ୟାଡାମ?
4 କେଜି କଣ 1.5 କେଜି କଣ ହେ?
ମ୍ୟାଡାମ, ରୋଷେଇ କଣ କରୁଛ ହେ?
ମଟନ କରିଛି, ଚାରୁ ଭାତ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି ଚାରୁ ଭାତ, ମଟନ ସବୁ ଯାକ ହେଇଛି ପୁଣି ଭିତରେ। ଆଉ ତମେ କଣ ପାଠ ପଢିଲ କି ମ୍ୟାଡାମ?
ହଁ।
ବିଷ୍ଣୁ, ତମେ ପାଠ କଣ ପଢିଲ କି?
ସିଏ ଖାଲି ଚୁଟି ସମାରିକି ବୁଲୁଛି।
ଖାଲି ଗୋଟେ ଦ୍ରୌପଦୀ କେଶ। ହଁ।
ଭିଡିଓ କରି କରି।
କି ଗୀତ ଲୋ ତୁ ଭିଡିଓ କରିବା ପାଇଁ କହୁଛୁ? କି ଗୀତ ସେଟା? କି ଗୀତ? ଆ ଆ କଣ କି ଗୀତ?
ଫୁଲ ପାଇବାର ନଦୀ ପାଇ ସାଗର ତମ ପାଇଁ ମୋ ପାଗେଳା।
ବାପା।
ସୁନ୍ଦର ସମାନି ତାର କାହାଣୀ ଆୟା ମନ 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 ଚୁମୁଜା ହୁମୁଜା ହାଜି ଦେଲା ଯେ ନା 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 ନା।
କେତେ ବୁଝୁଥିଲ ଆମକୁ ପୁରା କୌଣସି ଗୀତ ବୁଝୁନ ତୋର ବେଳକୁ ତୁ କେତେ ଗୀତ ଶିଖି ଯାଉଛୁ ଦିନକୁ ଦିନ।
ମୋବାଇଲ ଦେଖିବା ଶିଖୁଛି, ମାତ୍ର ପାଠ ନାହିଁ, ସିଙ୍ଗର ବଡ ହେଇଯିବ ଇଏ।
ଓହୋ, ସିଙ୍ଗର ହବ କି?
ହଁ।
ତୁ ସିଙ୍ଗର ହବୁ ନା କି ସବୁ ମା ଡିପ୍ସି?
ହନୁମାନ ମାଙ୍କଡ଼।
ଛି, ଛି।
ଇଏ ଗୋଟେ କିଏ ଦେବେ ହନୁମାନ ମାଙ୍କଡ଼ ହେଇ ବୋଲୁଛି କୁକୁଡ଼ା ଖାଇ।
ଛିଛା ଲାଗୁଛି। ମାଇନା ଲୋକର ତ ବୁଦ୍ଧି ହେଇଟା ପୁରା ପ୍ରଫିଟ ହେଲେ କହି କହି ବୁଲିବ। ଆଉ ଯଦି ଲସ୍ ହେଇଗଲା ବୋଲେ ଛିଛା ଛିଛା।
ନା ନା, ସେଟା ତ ସତ କଥା। ସେଇଟା ମାଗଣା ଲୋକର ବୁଦ୍ଧି ସେତିକି। ମୁଁ ଆଗରୁ କହୁଛି, ଏବେ ନାଇଁ।
ତମକୁ ଜଣା ପଡୁନଥିବ, ପଇସା ତ ମୋର ଗଲା ଆଉ।
ହଁ, ବୋଲେ ତମର ଗଲେ ମୋର ଗଲା ଭଳିଆ ନାହିଁ। କି କଥା କହୁଛ ଏ? ତମର ଭୁଲ ତମେ ନାଇଁ, ତମେ ସ୍ୱାମୀକୁ ପଚାରିକି ମାଗିଛ କି ତମର ମନ ଇଚ୍ଛା ମାଗିଦବ ଆଉ?
ପକେଟ ମନି। ମୁଁ ମାଗିନି, ଅର୍ଡର କରିଥିଲି। ମାଗିଲେ ଦେଇଦେବେ ଏମିତି କି ଆଉ।
Order କରିଥିଲି। ତ ସେମାନେ ଇଏ କ୍ୟାସ୍ ଅନ୍ ଡେଲିଭରି କରିଥିଲା, ପଇସା ପେମେଣ୍ଟଟା ମୁଇଁ କରୁଛି। ଆଉ କ'ଣ କରିବି କୁହ? ଗାଁରେ ଥିଲା ବେଳକୁ କରିଥିଲି, ଆସୁ ଆସୁ ଘାଟଲାରେ ପକେଇଲୁ 2500 ଟଙ୍କା, 2200 ଟଙ୍କା।
ହେଲେ ଜଣା ପଡି ଯାଇନଥାନ୍ତା କି? ମୁଁ ସାଙ୍ଗେ ସାଙ୍ଗେ ରିସିଭ ଟା କରିନଥାନ୍ତି। ଗାଁରେ ଥିଲା ବୋଲି ଏତିକି ଘୋଟା ଲାଗିଲା ନା ଆଉ।
କ'ଣ ହଉଥିଲ?
ସେଣ୍ଟ ଲଗେଇ ଦିଅ।
କି ପାଇଁ ସେଣ୍ଟ ବିବାହକୁ ତୁ?
ବିଭା।
4 କେଜିର ପ୍ୟାକେଜ କେମିତି 1.5 କେଜିର ପ୍ୟାକେଜ? ମୁଁ ଏଠି ଥିଲେ ଏକା ତାକୁ ମୁଁ କହିଥାନ୍ତି, ମୁଁ ରିସିଭ କରିବିନି, ତୁ ରିଟର୍ନ ମାରିଦେ ବୋଲି। କିନ୍ତୁ ମୁଁ ନଥିଲି ବୋଲି ଏତିକି ହେଇଗଲା। ନହେଲେ ମୋର କବଳରୁ ବଞ୍ଚି ପଳେଇଥାନ୍ତା ତାକୁ।
ଡେଲିଭରି ବୟ ଫୋନ କଲେ, ରେ ଏଇଟା 4 କେଜି ଲେଖା ହେଇଛି କି ଆଇଛି କେଡ଼ିକିଟା ଭାଇନା, ତମେ ରିଟର୍ନ ମାରିଦିଅ ଭାଇନା ବୋଲି କହିଲା। ରିଟର୍ନ ମାରିଦିଅ, ନହେଲେ କ'ଣ କର ଭାଇନା କହିଲା। ମୁଁ କହିଲି ଭଲ।
ପୁରା।
ହଁ, 1.5।
ବା, ମୋ ସାଇଜଟା ହେଇଥିବ ସେଟା।
ହଁ, ତୋ ସାଇଜଟା ହେଇଥିବ।
ଆଉ ବଡ ବିଜାର, ଡେଲିଭରି ବୟ ବଡ ବିଜାର।
ଡେଲିଭରି ବୟ ବିଜାର ନେବ, ଆମାଜନ ବିଜାର। ଆମାଜନରୁ କୌଣସି ଲୋକ ଅର୍ଡର କରୁନ, ଭଲ ନୁହଁ।
ନା, ଏଇଟା ଲାଷ୍ଟ ଥିଲା।
ଆଉ କେବେ ସେ ଆମାଜନର ଇଏ ଅନଇନଷ୍ଟଲ କର ସେଟାକୁ, ଦରକାର ନାହିଁ।
କିଛି ଦରକାର ନାହିଁ ଆମକୁ।
ହଁ, ଆମର ମେସୋ ଭଲ ଅଛି ତ ଆମେ ଭଲ ଅଛୁ ମେସୋରେ।
ପୁରା ଦଉନି।
ମେସୋରେ ଖରାପ ଜିନିଷ ଆସୁ, ଭଲ ଜିନିଷ ଆସୁ। ଦେଖ, ଡ୍ରେସ୍ କପଡ଼ା, ଗୋଟେ ଡ୍ରେସ୍ ଆଣୁ 200 ଟଙ୍କାରେ ପୁରା ଚାକା ଚାକା, 10 ଦିନ ପିନ୍ଧ ମାତ୍ର ଚାକା ଚାକା। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ଆମାଜନ ବାଲା ଆମକୁ ଠକି ଦେଇଛି। ଆଉ ଠକିଲେ ତ ଠକିଲା, ସେ ଯେବେ ଠକାମୀର ଶିକାର ହେବା ଥିବ ସେଦିନ ହେବ। ଆଉ ଦେଖନ୍ତୁ, ଏବେ ଖାଇବାକୁ ବଢ଼ା ହେଇଗଲାଣି ଭାତ, ଆଉ ପଳେଇ ଆସିଛି ଆମର ଚାରୁ ବି ପଳେଇ ଆସିଛି। ଆଉ ଖାଲି ତରକାରୀଟା ଆସିବ, ତରକାରୀଟା ପାଇଁ ମୁଁ ୱେଟ୍ କରିଛି। ଆଉ ସମସ୍ତେ ଆସିଲା ପରେ ବସିକି ଟିକେ ଖାଇବା, ତାପରେ କ'ଣ ହେଉଛି ଦେଖିବା ସାଙ୍ଗମାନେ। ଆଉ କ'ଣ କରିବା କୁହ? ଯେଉଁଦିନ ଯେଉଁଟା ହେବାକୁ ଥିବ ସେଦିନ କେହି ବି କାଟି ପାରିବେନି। ସ୍ୱାତି, ହେଲା କିଏ?
ହଁ, ହେ କାଇଁ?
ଭୋକ ଲାଗିଲା ହେ।
ବେଶୀ ପାଟି କରୁଛ ହେ।
ଭୋକ ଭୋକ ଲାଗୁଛି, ଆଉ ପାଟି କରିବିନି କି?
ଆଣ ଆଣ ବୋଲିକି।
ଭୋକ ଲାଗିଲେ ପାଟି କରିବାକୁ ପଡ଼ିବ। ତ ସାମାନ ଆପଣମାନେ ଦେଖାଉଛି ମଟନଟା କୋଉ ପ୍ରକାର ଭାବରେ କରିଛି ଆମେ ସ୍ୱାତି, ଦେଖିବା ଚାଲନ୍ତୁ।
କଲର କଲର।
କଲର ଏକ ନମ୍ବର। ତ ସାମାନ ଦେଖନ୍ତୁ, କଲରଟା କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ଟେଷ୍ଟ ବି A1 ଥିବ ବୋଲି ଭାବୁନ, ମୁଁ ସେ କରିଛି, ମୁଁ 100% କହୁଛି ଯେ A1 ଥିବ।
A1 ଥିବ ବୋଲି ଭାବୁଛି। ଦେଖିଲୁ ମିଷ୍ଟି, କି ବଡ଼ କୁଆ କଥା କହିଦେଲା ପୁତ୍ର ମମି।
ନିଜେ ଆଗରେ ରୋଷେଇ କରୁଛ।
ହେଲେ କିଏ ଖାଉନ, ମୁଁ ବଡ କୁଆ କଥା କହୁଛି, ମୁଁ ନିଜେ ଖାଇବି।
ନାଇଁ।
କରିକି ଦେବି, ଆହୁରି ବଡ କୁଆ କଥା କଣ?
ହଉ ହଉ, ଚାଲ, ଖାଇକି ନିଜେ ଖାଇକି ଦେଖ, କୁହ କେମିତି ହେଇଛି ଆମକୁ କହିଲେ ଆମେ ଜାଣିବୁ।
ଆଗେ
ମୁଁ ତ ମୋଟା ଭଲ କହିବି।
ନା, କୁହ, ଦେଖିବା ଦେଖିବା କେମିତି ହେଇଛି କ'ଣ କହିଲେ ଆମେ ଜାଣିବୁ ନା। ଟିକେ ଖାଇକି ଦେଖି।
ଖା, ପାଟି ପୁଡା ବୋଲୁଛ।
ନା ନା, ହଁ, ଚୁଲିରୁ କାରଣ ଆମେ ଗ୍ୟାସରେ ବସଉଛୁ ଏ। ତମେ ଚୁଲି କୋଉଠି ଲଗେଇଛ, ରଖୁଛ ନା କି?
ନାଇଁ, ମୁଁ ସେ ଗ୍ୟାସକୁ ହିଁ ଚୁଲି କହୁଛି।
ଏ ମା, ଆସେ ମା, କାମ କରୁଛୁ କଣ ପାଇଁ ଏତେ?
ଖାଉଛନ୍ତି।
ଫାଷ୍ଟ ପକେଇଲି ଟିକେ ଚାରୁ। ଭଲସେ ଗୋଳେଇଲି। ଗୋଟେ ବଡ ଗୁଣ୍ଡା ଧରିକି
ଭାତ ଖାଇଦେଲୁ।
ଖାଇଲି।
ତାପରେ ମଟନ ଟିକେ ଧରିକି ସାଇଡକୁ ଆଣିଲ, ଟିକେ ଖାଇଲ।
ଗରମ।
ଗରମ ବୋଲେ ଏ ତରକାରୀଟା ଗରମ।
ସିଝିଗଲା। ଦେଖ, ଦେଖ କେତେ ମସ୍ତ ସିଝିଛି ଦେଖ।
ହୁଁ, ଖାଇଦିଅ। କଣ ଏ ହାତ ଧୋଇଛୁ ତ?
ହଁ, ଟିକେ ଦେଖ।
ହଁ।
ଧୋଇକି ଆଇଲା, ଧୋଇକି ଆଇଲା।
ହାତ ଧୋଇ ସାଙ୍ଗେ ସାଙ୍ଗେ ମାରିଦେଲା ହାତ। ଇଏ ବି ସମ୍ଭାଳି ପାରୁନି ପରେ ଭୋକ କୁକୁଡ଼ା ଖାଇ।
ଭୋକ ଲାଗୁଛି, ଖାଇବିନି କି?
ବାহ, ତ କିଏ ମନା କଲା ଯେ ଭୋକ ଲାଗୁଛି ଖାଇବିନି କି? କଣ ଭାତ ଖାଇକି ହୁଁ ଇଏ ଟେଷ୍ଟି ଟେଷ୍ଟି ବୋଲୁଛି। ତରକାରୀ ଖାଇ ସିନା କିଏ କହୁଛି ଟେଷ୍ଟି ନା ମେଷ୍ଟି। କେମିତି ହେଇଥିଲା ଝିଅ? ଖାଲି ତ ଭାତ ଖାଇଲେ ଯିଏ ଯଦି ଏମିତି ଏମିତି କରୁଛି, ଆଉ ତରକାରୀ ଖାଇଲେ କାହିଁ କରିବ ନାହିଁ? ଛାଡ଼।
ଗାଧୋଇ ପଳାଇଲି, ମୁଁ ଖାଇବି।
ହୁଁ, ଚାଲ ଖାଇବା।
ଚାଲ ଖାଇବା, ଦେଖିବା କେମିତି ହେଇଛି। ମମି ତ ତାଙ୍କ ରୋଷେଇ କରେ, ତାଙ୍କ ଆଗ ଭଲ କରିବେ। ଦେଖିବା କେମିତି ହେଇଛି ରୋଷେଇ।
ହଉ, ତୁ ଖାଇକି ଦେଖି, ଦେଖିବା କେମିତି ହେଇଛି, କାହିଁ କହିବୁ ଦେଖିବା। ହଁ, ମିଷ୍ଟି ଏବେ ଖାଇବ, ଦେଖିବ। ମିଷ୍ଟି ଏବେ ଖାଇବ ଆଉ ଦେଖିବା ସେଟା କେମିତି ହେଇଛି। ଭାତଟା ଖାଇଦେଲା, ମଟନ ଧରିଦେଲାନି ମିଷ୍ଟି। କେହି ବି ଖାଇପାରନ୍ତି କାହିଁ କୋଉଠି ବସିକି ଆଣିଲା ଆବା ଏନା ଇମି କରୁଛି। ଖାଲି।
ମୋ ପାଟି କଣ ଲୁହାରେ ତିଆରି? କାଢିକି ଦେଲି।
ହୁଁ, ତ ନ ହେଇଥିଲେ ଏମିତି ଯାହା କରିଦବୁ, ମା ଗାଳି କରିବ ବୋଲି।
ଭଲ ଅଛି।
ତ ସାଙ୍ଗମାନେ, ଆଉ ସାଥୀ କହିବା ଅନୁସାରେ ଆଜି ମଟନଟା ବହୁତ ଭଲ ସିଝିଥିଲା, ବହୁତ ଭଲ ହେଇଥିଲା। ମାନେ ଏତିକି ଭାତ ଖାଇବା ଲୋକ, ଏ ସରି, ଏତିକି ଭାତ ଖାଇବା ଲୋକ ପୁରା ନାଦି ଯେତିକି ପର୍ଯ୍ୟନ୍ତ ମୁଁ ଆଜି ହଲି ପାରୁନି ସେମିତି।
ଶକ୍ତି ନାହିଁ।
ତାପରେ ମୁଁ ତ ଖାଇଲି ଖାଇଲି, ମୋ ପିଲା ଦୁଇ ଜଣ ଯାକ ଦେଖନ୍ତୁ କ'ଣ କରୁଛନ୍ତି।
ଦୁଇଥର ଖାଇଲି ମାମୁଁ।
ଦେଖ, ଡିପ୍ସି ମିଷ୍ଟି ଏଠି ବସିଛି, ଡିପ୍ସି ଏଠି ବସିକି ଚଲେଇଛି ସେ। ଆମର ପୁଅ କୁଆଡ଼େ ଗଲା? ଲକି ପୁଅ ସିଆଡ଼େ ବସିଛି, ସେ ଖାଲି ନ ଖାଇକି ସେପଟେ ଅଛି ସେ। ମାମା, ମଟନ ଫଟନ ନାହିଁ, ସରିଗଲା ସବୁ, ସରିଲା। ପ୍ରେସର ଧୂଆଁ ହେଇଗଲା। ମଟନ କୋଉଠୁ ଆଣିବି? ମାନେ ଖାଲି ମଟନ ହିଁ ଖାଉଛି ନା, ସେ ଭାତ ଟୋଟାଲ ଖାଉନି। ଖାଲି ମଟନ ଖାଇବ ବୋଲେ କିଏ ଦବ? ଆଉ ଛେରା ଧରିଦବ ନାଇଁ କି? କ'ଣ କରିବୁ କୁକୁଡ଼ା ଖାଇକି? ଏଇ କୁଆଡ଼େ ଯାଉଛୁ? କଣଟା ଭିବା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲୁ? ପ୍ରେସର ଧୂଆଁ ହେଇଛି ନା ଦେଖିବାକୁ ଯାଇଥିଲି ମୁଁ। ଧୂଆଁ ହେଇଗଲା, ଧୂଆଁ ହେଇଗଲା, କିଛି ନାହିଁ ତାହିଁରେ।
ତୁ ଏଇଟା ହାତରେ କୁଆଡେ ଖଟ ଉପରୁ ଆଇଲୁ ବାଇଆଣୀ? ମଟନ କୋଉଠି ସରିଗଲା ସବୁ? ଏ ହାଣ୍ଡି ଗୁଣିଆ ପିଲାଟା ସେଇଟା।
ସେମିତି ଏକା।
ଆଇଲା। ହଉ, ଯଦି ଗୋଟେ ପିସ୍ ଦିଅ।
ପ୍ରେସର କୁକର ଭିତରେ ପଇସା।
ଗାଡ଼ି ଦେବ ଯା।
ମୁଁ ଲାଷ୍ଟକୁ ପ୍ରେସର ଧୂଆଁ ହେଇଗଲା ବୋଲି କହିଦେଲି। ଯାହା ଏତେ ଇଏ ଯେ କୁକୁଡ଼ା ଖାଇ ଆଳୁ ଗୋଟେ ନେଇ ଚାଲ, ଆଳୁ ଗୋଟେ ଖାଇଦେ। ତୁ କୁଆଡ଼େ ଆଇଲୁ? କୁଆଡ଼େ ଆସିଲୁ?
ବିଭା ମ୍ୟାରେଜ ହେବାକୁ।
କାହିଁ ମ୍ୟାରେଜ ଫେରେଜ ହଉଛି, ମୁଁ ଜାଣିପାରୁନି। ଟିକେ ଟିଆଁଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ପେଡ଼ିଗ୍ରି ଯେଉଁ ମଗେଇଥିଲି 1.5 କେଜି ଆସିଥିଲା, ଏବେ 4 କେଜି ଆସିଛି। ଡେଲିଭରି ବୟ ବି ଆସିଛନ୍ତି ଧରିକି। ଆଉ ଫାଇନାଲି ମୋର ରିପ୍ଲେସମେଣ୍ଟ ହେଉଛି ପେଡ଼ିଗ୍ରିର। 1.5 କେଜିଟା 4 କେଜିରେ ଆସିଛି, କନଭର୍ଟ ହେବ। ଆଉ ପେମେଣ୍ଟ ତ ମୁଁ ଫୁଲ୍ କରିଛି, ସେଥିପାଇଁ ମୋର ଅଧିକାର ଯେ ମୋତେ ମିଳିବା ଦରକାର 4 କେଜି ପେଡ଼ିଗ୍ରି। କ'ଣ କରିବା, ଦୋକାନ ଯିବା ପାଇଁ ସମୟ ନାହିଁ ବୋଲିକି ଅନଲାଇନ୍ ଅର୍ଡ଼ର କଲେ ଅନଲାଇନ୍ରେ ଏମିତି ଠକାମୀର ଶିକାର ହେଉଛି, କ'ଣ କରିବାକୁ? ତ ବର୍ତ୍ତମାନ ଆସିଗଲା ଆମର 4 କେଜିର ପେଡ଼ିଗ୍ରି, ଆମ ଲକିର ଫୁଡ଼୍ ଏଇଟା। ତ ଏଇଟା ତ ଅନବକ୍ସିଂ କରିକି ଦେଖେଇବି ଆପଣମାନଙ୍କୁ କେଉଁ ପ୍ରକାର ପେଡ଼ିଗ୍ରି ମୁଁ ମଗେଇଛି, ସେ କ'ଣ ଖାଉଛି, କେମିତିକା ପେଡ଼ିଗ୍ରି ସେ ଖାଉଛି, ମୁଁ ଓପେନ୍ କରିକି ଦେଖେଇବି। କିନ୍ତୁ ଭାଇ ଏବେ ମାର୍କେଟ ଯାଇଛନ୍ତି, ତାଙ୍କେ ଭିଡ଼ିଓ ଧରିଲେ ହିଁ ମୁଁ ଏଇଟା ଓପେନ୍ କରିପାରିବି। ତ ସେଇଥିପାଇଁ ତାଙ୍କେ ଆସିଲା ଯାଏଁ ଅପେକ୍ଷା କରିବା। ଅପେକ୍ଷା କଲା ପରେ, ତାଙ୍କେ ଆସିଲା ପରେ ଯାଇକି ଆମେ ଏଟାକୁ ଅନବକ୍ସିଂ କରିବା, ଦେଖିବା। ଆକ୍ଚୁଆଲିରେ 4 କେଜି ଅଛି ନା, ୱେଟ୍ ତ ଜଣାପଡ଼ୁଛି ଯେ ଏଇଟା 4 କେଜି ଥିବ। ତ ଆସିଲେ ଦେଖିବା। ବର୍ତ୍ତମାନ ସାର୍ ପଳେଇ ଆସିଲେ।
ଆରେ ସ୍ୱାତି, ତାର ଜିନିଷ ଅଛି ବୋଲି ଜାଣିଦେଲା।
ସେ ଜାଣିଦେଲା, ବାସ୍ନା ତ ଜାଣିପାରିବନି କିଏ?
କଇଁଚରେ ଲମ୍ବିଥିବ ତମ।
ଆମ ନାକ ଭଳିଆ ନା କ'ଣ? ତା ନାକ ପୁରା ତେଜ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ମଗେଇଥିଲୁ ଗୋଟେ, ଆସିଥିଲା ଗୋଟେ ପ୍ରକାର। କିନ୍ତୁ ଆମକୁ ପ୍ରାୟ କେବେ ଆସିଲା? ପୁରା 10 ଦିନ 15 ଦିନ ହେଇଗଲାଣି କି?
ହଁ।
10 ଦିନ 15 ଦିନ ପରେ 4 କେଜି ଆସିଛି ବୋଲି କହୁଛନ୍ତି। ଦେଖିବା 4 କେଜି ନା ଏଇଟା କେତେ କେଜି ଦେଖିବା।
ତମେ କେମିତି ଜାଣିବ?
ହୁଁ।
କେମିତି ଜାଣିବ?
ଜଣା ପଡିଯିବ।
ନାଇଁ, ସେଠି ଜଣା ପଡୁଥିଲା, ସି ପ୍ୟାକେଟଟା ନାଇଁ, ଏଡ଼ିକି ଇଟେ ଥିଲା।
ହଁ ପୁରା।
ଜଣା ପଡୁଛି।
ମାନେ ଏମିତି ମତେ ଆମେ କେସ୍ ଫେସ୍ କରିବୁ ବୋଲି ଲାଗି ଆଉ ଭିଡ଼ିଓ ଫିଡ଼ିଓ ସବୁ ଅଛି ନା, ଖୋଲିନୁ ଆହୁରି।
ହଁ, ସେ କହିଲା, ମ୍ୟାଡ଼ାମ ଖୋଲି ନାହାନ୍ତି, କେମିତି ଜାଣିଲେ ବୋଲି କହିଲା। ମୁଁ କହିଲି ଦେଖିଲେ ଜଣା ପଡୁନି କି ଏଇଟା 4 କେଜି, କିଏ ହେଲେ କହିବ କି?
ଆମେ ଓଜନ, ଆମେ ସେ ଗୋଟେ ଭାଇ ଗୋଟେ ଅଛି ଆମ ଷ୍ଟାଫ ଜଣେ, ସେ କହିଲା, ଭାଇ ଏଇଟା 4 କେଜି ଭଳିଆ ଲାଗୁନି ତ, ଏଇଟା ଓଜନଟା ଟିକେ କରିଦବା ବୋଲିକି ଓଜନ କରିବାକୁ ନେଇଥିଲା। ଦେଖିଲା ବେଳକୁ ସେମିତି।
ନାଇଁ, ଆକ୍ଚୁଆଲି ଭୁଲ କ'ଣ ହେଇଗଲା, ଆମେ ଗାଁରେ ରହିଗଲେ ବୋଲିକି ନା, ନହେଲେ ଆମେ ଜାଣିପାରିନଥାନ୍ତେ କି 4 କେଜିଟା କେତେ ଆଉ 1.5 କେଜିଟା କେତେ ବୋଲିକି।
ମୁଁ ତାକୁ କହିଲି, ସେ ପିଲାକୁ ଯେ ଡେଲିଭରି ବୟ ନାଇଁ କି, କହିଲି ବାବୁ ଆଉ ଏଇଟା 4 କେଜି, ସେଟା 4 କେଜି ଆସିତ ବେଳରୁ ସେଇଟା ତ ଆଜ୍ଞା ମୁଁ ଜାଣିନି ବୋଲେ, ନାଇଁ ଖୋଲିକି ଦେଖିଦିଅ ବୋଲି କହିଲେ। ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, କ'ଣ ହେଲେ ରିପ୍ଲେସମେଣ୍ଟ ମାରିଦିଅ। ରିପ୍ଲେସମେଣ୍ଟ ନାହିଁ ତାର।
ବଡ଼ କଷ୍ଟରେ ଇଏ ମିଳିଲା। ତା କଷ୍ଟମର କେୟାରକୁ ଫୋନ କଲା ନା ରିପ୍ଲେସମେଣ୍ଟ କଲା ସିଏ।
ତୋଟା କର ବାବା, ମୁଁ ଖାଇବିନି ରେ ପେଡିଗ୍ରି ବାବୁ ର।
ନହେଲେ ହେଇନଥାନ୍ତା ରିପ୍ଲେସମେଣ୍ଟ ଅପସନ୍ କେ ଦେଇନଥିଲା। ଫୁଡ ଆଇଟମ୍, ଲିପଷ୍ଟିକ୍ ଏ ଜାଗାରେ ରିଟର୍ନ ନାହିଁ, ରିପ୍ଲେସମେଣ୍ଟ ନାହିଁ, ଜାଣିଛ ନା?
ହଁ କି, ତୋର ଆଗରେ ବାପା।
ସେଇଟା ଆମେ ଯୋଉ ଛୋଟ ପ୍ୟାକ୍ଟା ଆଣିଥିଲେ ନାଇଁ କି, ସେଇଟା ଧରେଇ ଦେଇଥିଲା।
ସେଟା ଧରେଇଥିଲା, କେଡ଼େ ଚାଲାକି।
1.5 କେଜିର, ହଁ।
ସେଟା ଆମେ ଆକ୍ଚୁଆଲି 2159 ଟଙ୍କା ନାଇଁ କେତେ ବୋଧେ something।
2160।
60 ଟଙ୍କା ସେଟା ପଳେଇ ଆଇଥିଲା। ଏ ନାଇଁ, ସେଟା ଆମେ ସେତିକି ପେଡ୍ କରିଥିଲୁ, 2160 ଟଙ୍କା ପେଡ୍ କରିଥିଲୁ, କିନ୍ତୁ ଆମକୁ 800 ଟଙ୍କାର ଜିନିଷ ଧରେଇଥିଲେ। କେତେ ଚାଲାକି।
800 ନାଇଁ, 900, 900 ନା ଆଉ 999 ଟଙ୍କା ସେଇଟା।
ଦେଖିବା ଭିତରେ ଅଛି ନା ନାହିଁ। ବଡ଼ ପକେଟ ଭଳିଆ ତ ଲାଗୁଛି।
4 କେଜି ଆଇଛି ବା। ଏଇଟା ତ ଏଡ଼ିକି ଟୁଙ୍ଗୁରି ପ୍ୟାକେଟଟା ଥିଲା।
ତ ଦେଖନ୍ତୁ।
ଏଇଟା ଦେଖ, 4 କେଜି।
ଏବେ 4 କେଜିଟା ଆସିଛି।
ସେଇଟା ସିନା ଆମେ ଖୋଲିନୁ, କିନ୍ତୁ 1.5 କେଜିକା ସେଇଟା ଥିଲା।
ଏଟା 4 କେଜି ଆସିବ। ବାବା ତୋର ରେ ଆମର ନା ହେଲା, ଆଉ ଖାଇବି। ଦେଖୁନୁ ମୁଣ୍ଡ ମାରି ଦଉଛି, ଦିଅ ଖାଇଦେବି ବୋଲି ଟିକେ।
ଦେଖିବା ଭିତରେ କ'ଣ ଅଛି, ପେଡିଗ୍ରି ଅଛି କି ଆଉ କ'ଣ?
ନା, ପେଡିଗ୍ରି ଆସିବ।
ବଡ଼ ପ୍ୟାକେଟ ହେଇରେ ବାପା, ଲାଇଫ ଲଙ୍ଗ ଖାଇବୁ ରେ ବଇକି।
ପଳାଇଲା ଜର। ଏ ତା ଖୁସି ଦେଖ କେମିତି ବା।
ଯା।
ତା ଶ୍ରଦ୍ଧା ପୁରା ଆକାଶ ଛୁଉଁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଛି, ୟାର ରେଟ୍ ହେଲା 2550 ଟଙ୍କା ଅଛି। ଦେଖନ୍ତୁ, ଏଇଠି 2550 ଟଙ୍କା। ଆମକୁ ଏଇଟା ମିଳିଛି 2160 ଟଙ୍କାରେ ମିଳିଛି। ଆଉ କିନ୍ତୁ ଆମକୁ ଠକି ଦେଇଥିଲା, ଆଉ ଆମ ଭଳିଆ ଲୋକକୁ ଠକି ଦେଇଥିଲା।
ଆରେ, 1800 ଟଙ୍କା ଅଫର ଥିଲା ହେ। ମୁଁ ଅର୍ଡର କରିଥିଲି, ଦେଖିଲା ବେଳକୁ ରାକ୍ଷୀ ପଠେଇଥିଲି ବାବୁ ପାଇଁ, ସେଟା ଭାଉଜଙ୍କ ପାଖକୁ ପଳେଇଥିଲା।
ରାୟପୁର ପଳେଇଥିଲା ସେଇଟା।
ସେଇଟା ଆହୁରି 300 ଟଙ୍କା ଏକ୍ସଟ୍ରା ଦେଇକି ଅଫର ବଢିଗଲା। ଆଉ ଥରେ 300।
ଆକ୍ଚୁଆଲି କୁକୁଡ଼ା ପଡୁଛି କି ଚିକେନ ପଡୁଛି ତ?
ହଁ, cage free chicken.
କିସ ବୋଇତାଳୁ।
ଭେଜିଟେବଲ ୱିଥ୍ ଚିକେନ ମ।
ଆରେ, ଆହୁରି ଇଏ ପଡୁଛି, ଆହୁରି ଆମର ଯୋଉ କଣ ସେଟା, ଡାଳିମ୍ବ ଆହୁରି ପଡୁଛି ଆରେ।
ସେଥିପାଇଁ ତ ଖାଇଲେ
ଡାଳିମ୍ବ, ଅଙ୍ଗୁର ୟା ସବୁ ପଡୁଛି।
ଖାଇଲେ ଡଗି ଯାକ ଗ୍ରୋଥ ହଉଛନ୍ତି, ସେଥିପାଇଁ କାହେ ସବୁ ପ୍ରକାର ଭିଟାମିନ ମିଳୁଛି।
କାଢି ଦବା ଏଠୁ ଟିକେ।
ଆଉ କାଢ, ସେଇଟା ତ ଖାଇ ଖାଇ ତାର ପାଟି କେମିତି ହେଇଯାଇଛି ନର୍ମାଲ ପେଡିଗ୍ରି ଖାଇକି।
ସେଟା
ଏଇଟା ମାନେ ବ୍ରାଣ୍ଡ, ପୁରା ବ୍ରାଣ୍ଡେଡ ଏଇଟା। ଆଉ ସେଇଟା ଆମେ 100 ଟଙ୍କା ପ୍ୟାକେଟ ଦେଇକି ଆଣିକି ଦଉଥିଲୁ ସିନା, ସେଇଟା ଟିକେ ସେତେ ନାହିଁ। ଏଇଟା ବୋଲେ ବାଇଆ ହେଇଯାଉଛି ଖାଇବା ପାଇଁ ଆରମ୍ଭରୁ ନାକି ହେ। ଆମ ଘରକୁ ଆସିଲାଠୁ ସେ ଏଇଟା ହିଁ ଖାଉଛି। କିନ୍ତୁ ଛୋଟ ପ୍ୟାକ୍ ଅଣା ହେଇଥିଲା, ଦିଥର ଅଣା ହେଇଛି ନାଇଁ କି? 3 କେଜି ଖାଇଛି ଏବୁକୁ, ଏବେ ଆଉ 4 କେଜି ଅଣା ହେଲା।
ଆଉ ମୁଁ ଦିଟା ଖାଇବି ଯାହା ହେଲା।
ଖାଅ, କିଏ ମନା କଲା ତମକୁ? କାହିଁ କେମିତି ରହିଛି, କାହିଁ ଦେଖେଇଲ? ହଁ, ଏଇଟା ତ ଆଉ ବା ଓ ଓ ଓ ଇମା, କାହିଁକି ଏ ପାପ ମୋ ପିଲାକୁ ସେମିତି କରୁଛ? ହେଁ? ଦିଅ ତଳେ, ଦିଅ ତଳେ, କ୍ଲିନ୍ ଅଛି ଫ୍ଲୋର ପୁରା। ଏ ବାପା, କି ସ୍ପିଡରେ ଖାଇଲା ଦେଖୁଛ?
ନା ନା, ମୁଁ ଦେବିନି।
କାହିଁକି ଚଳଉଛ ପାପ?
ନା, ତୁ ଦେ, ତୁ ଦେବୁ।
ଗୋଟେ ଗୋଟେ କରିକା ଦେବି।
ହଁ, ବେଶୀ।
ସେଇଟା ତ ଏଡ଼ିକି ଏଡ଼ିକି ରହିଛି, ସେଟା ଗୋଟେ ଗୋଟେ ବୋଲେ ତୋର ତ ରାତି ପାଇଯିବ ସେଇଟା। ଦେ ମା ଦେ, ପାପ। ସେ କେବେଠୁ ତାର ପାଟିକୁ ଜଗେଇକି ଥିଲା, ଆଇଲେ ଖାଇବି ବୋଲିକି। ଏଇ ବାପା।
ସ୍ପିଡ ଦେଖ, ଫାଷ୍ଟ କରୁଛି, ଖାଉଛି।
ଦେଖେ, ଗୋଟେ ସେକେଣ୍ଡ କ୍ଲିନ୍ କରିଦବ। ନାଇଁ, ସରିଲା ସରିଲା ସରିଲା, ଆଉ ନାଇଁ।
ଯା, ଏଟା ଡବାରେ ଗୋଟେ ରଖିଦେବା ସତି।
4 କେଜି ଡବା କଣ ଅଛି ଆମ
4 କେଜି ଆମର ଚିଙ୍ଗୁଡ଼ି ରଖୁଛନ୍ତି, ସେ ଡବା ରଖିଦେବା।
ସେଟାରେ ହବନି।
ହବନି କି?
ସେଟା 2 କେଜିରୁ
ପିମ୍ପୁଡ଼ି ଜାଗା ସଫା କରିଦେବେ ଏଟାକୁ। ବହୁତ।
ଯାହା ହଉ ରିପ୍ଲେସମେଣ୍ଟ ହେଇକି ଆଇଲା, ଶ୍ରଦ୍ଧା ଲାଗିଲା। ନହେଲେ 1.5 କେଜି ବୋଲେ 900 ଟଙ୍କା କାଇଁ 2100 ଟଙ୍କା ଦେଇକି।
ଆପଣମାନଙ୍କୁ ମଧ୍ୟ ଏମିତି ଅସୁବିଧା ହେଲେ ଆପଣମାନେ ଡାଇରେକ୍ଟ କଷ୍ଟମର କେୟାର ସାଙ୍ଗରେ କଥା ହେବେ, ଡାଇରେକ୍ଟ କଥା ହେବେ। ମତେ ତ ହିନ୍ଦୀ ଜଣା ନାହିଁ, ମ୍ୟାଡାମକୁ ଜଣା ଭଲସେ ଇଂଲିଶରେ।
ଆଉ ତମର ଭଳିଆ ହିନ୍ଦୀ ଜଣା ନଥିଲେ ତାଙ୍କେ କେମିତି କରିବେ?
ତାଙ୍କ ଯାକ ଗୋଟେ ବାଧା ହେଇଯିବ। ତମର ସାଇଡରେ ଯିଏ ଥିବ ତାଙ୍କୁ ତେଲୁଗୁ ମଧ୍ୟ ହବ।
ତେଲୁଗୁ ନାହିଁ।
ତେଲୁଗୁ ଅଛି।
କଷ୍ଟମର କେୟାର ତେଲୁଗୁ ନାହିଁ।
ନାହିଁ କି?
ନା।
ହେଲେ
ହିନ୍ଦୀ, ଇଂଲିଶ ବାସ୍।
ହିନ୍ଦୀ, ଇଂଲିଶ। ଆମର ତ ସୁରଟ ଫୁରଟ ଯୋଉ ସମସ୍ତେ ଯାଉଛନ୍ତି, ସେମିତିରେ ଜାଣିଦେବେ। ଆଉ ଯାହାକୁ ହିନ୍ଦୀ ବୁଝେ ତାକୁ ଟିକେ ଧରେଇଦେବେ, ଭାଇ ଟିକେ କଥା ହବ କଷ୍ଟମର ସାଙ୍ଗରେ, ଆଉ କ'ଣ କ'ଣ କରିବାର ଅଛି ଟିକେ କରିଦେ। ଆଉ ଯେ ପାଠ ପାଠ ପଢିବା ଲୋକକୁ ଟିକେ କହିଦବ ବୋଲେ ସେ କଣ କରିଦବ। ଆଉ
ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କୁ ହିନ୍ଦୀ ଇଂଲିଶ ବୁଝୁଛି। ଇଂଲିଶ ନ ବୁଝିଲେ ହେଲେ ହିନ୍ଦୀ ବୁଝୁଛି, ହିନ୍ଦୀ ନ ବୁଝିଲେ ହେଲେ ଇଂଲିଶ ବୁଝୁଛି, ହେଲା। ସେଟା ପାଇଁ ଟେନସନ୍ ନେବାର ନାହିଁ।
ନାଇଁ, ସେଇଟା ମାନେ ଆମେ ଯେମିତି ଅସୁବିଧା ହେଇଥିଲୁ, ଆପଣମାନେ ଅସୁବିଧାରେ ନ ପଡନ୍ତୁ।
ଆମେ ଏତେ ଚାଲାକି ହେଇକି ଭକୁଆ ହେଇଗଲେ।
ସେଥିପାଇଁ ଆମେ ହଁ, ନା, ସେ ପଠେଇଦେଲା ବୋଲେ କେଟା ଚାଲାକି। ମନେକର ଗୋଟେ ଜିନିଷ ମଗେଇଲେ, ଖାଲି ପେଡିଗ୍ରି କଥା କହୁଛି, ଅଲଗା ଜିନିଷ ଗୋଟେ ମଗେଇଲେ।
ଅଲଗା ଜିନିଷ କଥା ମୁଁ
ଅଲଗା ଜିନିଷ ଗୋଟେ ମଗେଇଲେ, ଯଦି ଏମିତି ଯଦି କରିବେ ବୋଲେ ଠିକ କି? ହଁ।
ହଁ, ସତ କଥା ସେଇଟା।
ସେଥିପାଇଁ
ଆମ ଲକି ବିଚାରା ଆହୁରି କେତେ 2 କେଜି ଅଧେ ଖାଇ ପାରିନଥାନ୍ତା।
ଅଲଗା ଜାଗା ଖାଇଥାନ୍ତା, ନହେଲେ ଆଣିକି ଆଏ ନାଇଁ, ଆଉ ନାଇଁ।
ଆଉ ଖାଇ ପାରିନଥାନ୍ତା। ଆଉ 1.5 କେଜି ଖାଇକି ଧୀରେ ରହିଥାନ୍ତା।
ଯା ଧନ, ତ ବ୍ୟାଗ ରଖିଥା ଏଇଟା ସ୍କୁଲ ବ୍ୟାଗରେ।
ମୋ ସ୍କୁଲରେ ଖାଇବି ନା କି ସେଟା?
ଖାଉନୁ।
ଏଠି ଲକିକୁ ସାଙ୍ଗରେ ନେଇଯା, ପାଖରେ ବସିବୁ, ଦି ଜଣ ହାଉ ହାଉ କରି ଖାଇବ।
ଇଏ ଦିନକୁ ଦିନ ସୁନ୍ଦର ଦିଶୁଛି ଏବେ ତ ସାଙ୍ଗମାନେ। ଆମ ମିଷ୍ଟି ମା ଦିନକୁ ଦିନ ସୁନ୍ଦର ଦିଶୁଛି। କାଇଁ ଏମିତି କଲୁ? ଦାନ୍ତଟା ବାହାରୁଛି ଯେ ଟିକେ ଟିକେ ସୁନ୍ଦର ଲାଗୁଛି ଏବେ। କାଲି ରାତିରେ ମୋବାଇଲଟା ଧରିକି ଦେଖୁଥିଲା, ମୁଁ ତାକୁ ଭଲସେ ଯେମିତି ଅନଉଥିଲି, ମତେ ବଢିଆ ସୁନ୍ଦର ଲାଗୁଥିଲା। ଆଗରୁ ତ ଟିକେ ଟିକେ ସୁନ୍ଦର ଥିଲା, ସୁନ୍ଦର ଥିଲା।
ଟିକେ ଟିକେ। ମୋର ପିଲାକୁ କିଏ ବାଛି ପାରିବ କିଏ?
ନାଇଁ, ଆଗରୁ ସୁନ୍ଦର ଥିଲା। କିନ୍ତୁ ଦାନ୍ତ ଯୋଉ ବାହାରୁ ନଥିଲା ଟିକେ, କୁଆଡୁ ଦାନ୍ତ ଗୋଟେ ପଳେଇଛି ଆମ ଘରକୁ ବୋଲି ଭାବୁଥିଲି, କିନ୍ତୁ ଦାନ୍ତଟା ବାହାରିଲା, ଟିକେ ସୁନ୍ଦର ଦିଶୁଛି। ଫୁଲି ଯାଉନତି କହୁଛି ବୋଲିକି।
ଫୁଲୁନି।
ଫୁଲିଲେ ଅଛି ହେଠି।
ଫୁଲିବି।
ହେଠି ସେଫ୍ଟି ପିନ୍ ଅଛି, ଫୁଟେଇଦେବି।
ମୁଁ ବେଲୁନ ନା କି ସବୁ ଫୁଲିବି ବୋଇଲି।
ମୁଁ କହୁଛି, ସକାଳୁ ଉଠି, ଏବେ ସକାଳ ହେଇଛି, ସକାଳୁ ଉଠିକି କେତେ ଫ୍ରେଶ ଦେଖାଯାଉଛି। ମୁହଁ ଧୋଇନି ଆହୁରି, ତା ପାଖରେ ମୁଁ ପୁରା ଫିକା, ସେଟା କାଳିଆ କାଳିଆ ପୋଡା ହେଇଗଲିଣି।
ଆଉ ତମେ ଡ୍ୟୁଟି କରିବା ଯାଉଛ ଯେ।
ଏ ବଡ ହେଲେ କେମିତି ଦିଶିବ? ବଡ ହେଲେ କେମିତି ଦିଶିବ? ଆଉ ଚୁଟି ଆଉ କାଟିବି ନାହିଁ ସାଙ୍ଗମାନେ, ଯାହା ହଉଛି ହଉ ସିନା ଲାଣ୍ଡି କରିଦେବି ବୋଲି ଭାବୁଥିଲି ମଝିରେ, ଆଉ ଚୁଟି କାଟିବିନି।
ଐଶ୍ୱର୍ଯ୍ୟା ରାୟ। ଶୁଣ, ରୋ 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 ରୋ, ସାଙ୍ଗମାନେ ଏଡ୍ କରିବା ନିହାତି ଦରକାର ନାହିଁ। ମତେ କହିଲା ଭଳିଆ କୁହ।
ସ୍ୱାତି, ଆପ ଚୁଟି ଫୁଟି କାଟିବା ନାହିଁ। ମୁଁ ମଝିରେ ଲାଣ୍ଡି କରିଦେଲି ଭାବିଲି, ଆଉ ଲାଣ୍ଡି ଫାଣ୍ଡି କିଛି କରିବା ନାହିଁ। ଏବେ ଚୁଟିଟା
ହଉ, ତମେ ନ କଲେ ମୁଁ କରିଦେବି।
ଆଣିବି କି?
ଆଣ।
ଡିପ୍ସି କହିଲେ ତ ସରି, ଆମର ଡିପ୍ସି ଅଛି ଆଉ।
ଲାଣ୍ଡି କରିଦେଲେ ଆଉ ବାହାରି ପାରିବନି ଇଏ।
ଡିପ୍ସି ମା।
ଶୋଇଛି, ଶୋଇଛି।
ଆମର ସିଏ ତ ହିରୋଣୀ ଘର। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି
ହସି ହସି କୁହ।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଆଉ ଯଦି ନ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଏମିତି ଠକାମିରେ ପଡ଼ିବେନି। ଟିକେ ଜାଗ୍ରତ ହେଇକି ଅର୍ଡର କରିବେ ଆଉ।
ଅର୍ଡର କରିବେ।
ଖୋଜୁ ତ ଦଉନାହାନ୍ତି।
ଆଉ ରିସିଭ୍ କଲା ବେଳକୁ ଅନେଇକି ଥିବେ, କେତେ କେଜି, କେମିତି କ୍ୱାଣ୍ଟିଟି, କ'ଣ ଆସୁଛି କ'ଣ।
ଆଉ ଯୋଉ ଡେଲିଭରି ବୟ ଆସୁଛନ୍ତି, ଆପଣଙ୍କ ସାମ୍ନାରେ ଖୋଲିବା ପାଇଁ କହିବେ। ମାନେ ସେ ଭିତରେ ପଥର ଥିବ କି ଇଟା ଥିବ, କିଏ ଜାଣିନାହାନ୍ତି।
ହଁ, ଏବେ ତ ନିୟମ ଲାଗିଛି ସେଇଟା।
ଆପଣ ଦେଖିଲେ ଜିନିଷଟା ଠିକ ଅଛି, ରଖିବେ।
ତମେ କହିବ କ'ଣ, ଏବେ ରୁଲ ହେଇଛି। ଏବେ ମନେକର ଆଇଫୋନ ମଗାଅ କି ଦେଖ, ମଝିରେ କେତେ ଜଣ ଇଏ କଲେନି, ମୋର ପଥର ବାହାରିଲା, ଏଇଟା ବାହାରିଲା।
ହଁ, rule ହେଇଛି ଆମର।
ଏବେ ରୁଲ ହେଇଛି ଯେ ଫୋନ କି କମ୍ପ୍ୟୁଟର କି ଲ୍ୟାପଟପ୍, ଯାହା ବି ଲ୍ୟାପଟପ୍ ଅର୍ଡର କରିବ, ସେ ଅନବକ୍ସିଂ କରିକି ତମ ହାତରେ ଥମେଇକି ସେ ଯିବ।
ଠିକ କଥା।
ହଉ, ରହିଲି, ବାଇ।
ବାଇ ବାଇ କରିଦିଅ।
ବାଏ।
ନାଗ ସାପ ଦେଖିବୁ।